ସତରେ ସୃଷ୍ଟିର ସ୍ରଷ୍ଟାଙ୍କ ଭାରି ବିଚିତ୍ର ଲୀଳା। କାହାକୁ ଅସୁମାରୀ ସୁଖ ଦିଅନ୍ତି ତ କାହାକୁ ଦୁଃଖର ପିରାମିଡର କବର ଭିତରେ ଚାପି ଦେଇଥାନ୍ତି। ତେବେ ବଞ୍ଚିବାର ନୂଆ ରାହା ଖୋଜୁଥିବା ନିରୀହ ନିଷ୍ପାପ ଜୀବନଟି ନୂଆ ସକାଳର ସୁନେଲି ଆଭାସକୁ ଚାହିଁ ବସିଥାଏ। ଜୀବନର ସୂର୍ଯ୍ୟୋଦୟକୁ ନୂଆ ଆଶା ଓ ଉଦ୍ଦୀପନାର ସହ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖିଥାଏ। ତେବେ ଜଣେ ଦିବ୍ୟାଙ୍ଗଙ୍କ କରୁଣ କାହାଣୀକୁ ନେଇ ପରଜଙ୍ଗ ବ୍ଲକ ଜୟପୁରା କାଟିଣୀ ଗାଁରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟିଣୀ ଗାଁର 31 ବର୍ଷୀୟ ସର୍ବେଶ୍ୱର ପରିଡ଼ା। ଜନ୍ମରୁ ଦିବ୍ୟାଙ୍ଗ ସର୍ବେଶ୍ୱର। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ହେଉଛନ୍ତି ସର୍ବେଶ୍ୱର। ତେବେ ଦିବ୍ୟାଙ୍ଗ ପୁଅକୁ ନେଇ ବାପା ମା ନାଁ ରଖିଥିଲେ ସର୍ବେଶ୍ୱର, ଯାହା ସବୁକିଛି ଈଶ୍ୱରଙ୍କ ସାହା ଭରସାରେ ଛୁଆଟିର ଭବିଷ୍ୟତ ଉଜ୍ଜଳ ହେବ। ବହୁ କଷ୍ଟରେ ବାପା ମା ଦିବ୍ୟାଙ୍ଗ ଛୁଆଟିକୁ ମଣିଷ କରିବାକୁ ଚେଷ୍ଟା କରିଥିଲେ। ହେଲେ ଦୁଃଖର ବେଦନା ସାଙ୍ଗକୁ ଗରିବତା ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଆଜକୁ ଦେଢ଼ ବର୍ଷ ତଳେ ବାପା ମୁରଲୀ ଆରପାରିକୁ ଚାଲିଗଲେ। ମା ପଞ୍ଚାଳି ଦିବ୍ୟାଙ୍ଗ ପୁଅଟିର ଦାୟିତ୍ୱ ନେଇ ଆସୁଛନ୍ତି। ସତରେ ଏ ହେଉଛି ଅନାବିଳ ପ୍ରେମର ବଡ଼ ନିଦର୍ଶନ। ସେଥିପାଇଁ ତ ମାର ସ୍ଥାନ କେହି ନେଇପାରନ୍ତି ନାହିଁ। ସର୍ବେଶ୍ୱରଙ୍କ ଜୀବନ ସିନା କଷ୍ଟ କଷଟିରେ ଚାପି ହୋଇଯାଇଛି, ହେଲେ ସେହି ସ୍ନେହମୟୀ ମା ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅର ସେବା କରିବାରେ କେବେ ବି ହେଳା କରିବ ନାହିଁ।
ମୁଁ ଏମିତି ହାତରେ ମାଳେ ରାନ୍ଧିକିରି ଖୋଇବାକୁ ପିଇବାକୁ ଦେଇକିରି ପାଖରେ ରହିଛି। ଆଉ କୁଆଡ଼େ ଯାଉଛି ଛାଡ଼ିକିରି? ମୋ ସେବା କରିବା କଥା, ମୁଁ ତା ସେବା କରୁଛି। ଆଉ କେଡ଼େ କଷ୍ଟରେ ରହୁଛି। ଯଦି ସରକାର ଯଦି ଅନେଇତେ, କେତେ ପଇସା ପତ୍ର ଦେଇତେ, ସେ ଦୋକାନ ବାଡ଼ିଟେ ଦେଇକିରି ହେଲେ ମା ପୁଅ ଯାକ ଚଳିତୁ।
ଦୋକାନ ସାର୍ ଏଇଭଳି ତ ଚଳୁଛି, ଆଉ ଏଇରା ଏମିତି ଠିକ୍ଠାକ୍ କରି ଆଉ ଏଇ ତେଲ ଫେଲ ଟିକେ ବେପାର ଫେପାର କରି ଚଳୁଛି। ଆଉ ମୋହନ ସାର୍ଙ୍କୁ ମୋର ଅନୁରୋଧ, ମୋତେ କିଛି ସାହାଯ୍ୟ କଲେ ମୁଁ ଭଲ ଖୁସି ହୁଅନ୍ତି।
ସର୍ବେଶ୍ୱରଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଶାରୀରିକ ବିକଳାଙ୍ଗ ତାଙ୍କୁ ଅଳ୍ପ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା। ତେବେ ଛୋଟ ବେଳରୁ କିଛି କରିବାର ଆଶା ତାଙ୍କୁ ନୂଆ ଦିଗ୍ଦର୍ଶନ ଦେଇଥିଲା। କାମାକ୍ଷାନଗର ଜିରିଡ଼ାମାଳିଠାରେ ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇଥିବା ଇଲେକ୍ଟ୍ରିକାଲ ତାଲିମ ଶିବିରରେ ଶିକ୍ଷା ଲାଭ କରି ସେ ଗାଁରେ ଛୋଟ ଦୋକାନଟିଏ ଦେଇଥିଲେ। ରେଡିଓ, ଟର୍ଚ୍ଚ, ଘରୋଇ ଇଲେକ୍ଟ୍ରୋନିକ୍ସ ସଜାଡ଼ି ବେଶ୍ ପ୍ରଶଂସା ସାଉଁଟିଥିଲେ। ଗୋଟିଏ ଜେରକ୍ସ ମେସିନ୍, କିଛି ଇଲେକ୍ଟ୍ରିକାଲ ହାତ ହତିଆର ହେଉଛି ତାଙ୍କର ଭାତହାଣ୍ଡି। ବହୁ କଷ୍ଟରେ ଦିବ୍ୟାଙ୍ଗ ଭତ୍ତା ଓ ସରକାରଙ୍କ ରାସନରେ ନିଜର ଉଦର ଖଣ୍ଡକ ପୋଷୁଛନ୍ତି ସର୍ବେଶ୍ୱର। ତେବେ ତାଙ୍କ ଜୀବନର ଲକ୍ଷ୍ୟ ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ସମାଜର ସ୍ରୋତରେ ଅନ୍ୟମାନଙ୍କ ପରି ବଢ଼ିବାକୁ ଚାହିଁଲେ ମଧ୍ୟ ଅର୍ଥ ଅଭାବରୁ ସବୁ ବାଟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସାହାଯ୍ୟ ଓ ସହଯୋଗ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇଦେଲେ ନୂଆ ଜୀବନର ଆଶା ଉଜ୍ଜୀବିତ ହୋଇପାରିବ।
ଦେଖନ୍ତୁ, ସର୍ବେଶ୍ୱର ପରିଡ଼ା ଜଣେ ଯେଉଁ ଜଣେ ରହୁଛନ୍ତି, ସେ ଜଣେ ଭିନ୍ନକ୍ଷମ। ସେ ବହୁତ କଷ୍ଟରେ ରହୁଛନ୍ତି। ଆମେ ତରଫରୁ ବହୁତ ସାହାଯ୍ୟ ସହଯୋଗ କରାହେଇଛି। ତାଙ୍କୁ ଭତ୍ତା ଦିଆହେଇଛି, ଚାଉଳର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଗାମୀ ଦିନରେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସର୍ବେଶ୍ୱରଙ୍କ ଦୁଃଖପୂର୍ଣ୍ଣ ଜୀବନରେ ସରକାରଙ୍କ ସହଯୋଗ ମିଳିଲେ ଆଶା ଆକାଂକ୍ଷାର ଜୀବନଟି ସାର୍ଥକ ହୋଇପାରିବ।
ପିଲାଟି ତାର ଯେଉଁ ଲାଇଟ୍ ଫାଇଟ୍ ଦୋକାନ ଫୋକାନ ଇଏ କରିକିରି ସେପଟ ଏପଟ ହେପଟ କରିକିରି ସେ ଚଳୁଛି। ଯଦି ସରକାର ତରଫରୁ ତାକୁ କିଛି ସାହାଯ୍ୟ ସହଯୋଗ ମିଳିବ, ସିଏ ତା ପେଟ ପ୍ରତିପୋଷଣ ଟିକେ ହେବ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।